ବଲାଙ୍ଗୀର ସହର ଶାନ୍ତିପଡ଼ାରେ ହଇଚଇ। ଭଡ଼ାଘରେ ଝୁଲୁଛି କଲେଜ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଜଣକ ହେଉଛନ୍ତି ସୋନପୁର ଜିଲ୍ଲା ଉଲୁଣ୍ଡା ଗାଁର ରମଣୀକାନ୍ତ କ୍ଷେତି। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଯୁକ୍ତ 3 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ରମଣୀ ଶାନ୍ତିପଡ଼ାଠାରେ ଏକ ଭଡ଼ାଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ତାଙ୍କର ଝୁଲନ୍ତା ଶବ ଦେଖିଥିଲେ ସାଙ୍ଗସାଥୀ। ପରେ ଏ ସମ୍ପର୍କରେ ଟାଉନ୍ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ରାତି ଅଧିକ ହୋଇଥିବାରୁ ଶବ ଉଦ୍ଧାର କରାଯାଇ ପାରିନଥିଲା। ତେବେ ଆଜି ପରିବାର ଲୋକଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଥିବା ବେଳେ ରମଣୀକାନ୍ତଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେଉଁ ରମଣୀକାନ୍ତ କ୍ଷେତି ବୋଲି ଯେଉଁ +3 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ଯିଏକି ଆମର ଗୋଟେ ଚେମ୍ବରରେ ଶାନ୍ତିପଡ଼ାରେ ରହୁଥିଲେ, ତାଙ୍କ ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହଟା ମିଳିଛି। ତ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମ କଲା ପରେ, ଯେଉଁ ଆମର ଚେମ୍ବରର ଯିଏ ଅଛନ୍ତି ଓନର୍, କଲା ପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି ଏବଂ ତାଙ୍କର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। ଆଉ କେସ୍ର ତଦନ୍ତରେ ଆମେ ଯେଉଁ ସାଇଣ୍ଟିଫିକ୍ ଟିମ୍, DFSL team ଅଛନ୍ତି, ସେମାନେ ଆସିକି ତଦନ୍ତ କରିଛନ୍ତି। ଆମର ପୋଲିସ ତାପରେ ସେମାନଙ୍କର ପ୍ରେଜେନ୍ସରେ ତଦନ୍ତ କଲା, ଇଏ କଲା ପରେ ଡେଡ଼୍ ବଡ଼ି ଓହ୍ଲେଇକି ତାର PM inquest ହେଇକିରି PM ପାଇଁ ପଠାହେଇଛି। ଏବଂ ବର୍ତ୍ତମାନ ଯେଉଁ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ଥିଲେ, ଯେଉଁମାନେ କବାଟ ତାକୁ ଝରକା ଭାଙ୍ଗିକିରି କବାଟ ଖୋଲିକି ଦେଖିଥିଲେ, ଯେଉଁ 6-7 ଜଣ ପିଲା ଏବଂ ହାଉସ୍ ଓନର୍, ସେମାନଙ୍କୁ ଆମେ ପଚରା ଉଚରା କରିଛୁ ଏବଂ ଏବେ ବର୍ତ୍ତମାନ ପେ ପାଇଯାଇଛି। ତାର PM report ଆସିଲା ପରେ ଆକ୍ଚୁଆଲ୍ ତାର ଯେଉଁ କଜ୍ ଅଫ୍ ଡେଥ୍ଟା ଅଛି, ସେଟା ଜଣାପଡ଼ିବ।
ପରିବାର ଲୋକେ ହତ୍ୟା ଅଭିଯୋଗ କରୁଛନ୍ତି।
ହଁ, ସେଇଟା କହିଲି ପରା। ସେ ଏବେ ଯେଉଁଟା ବି ଆସିଛି, ଏବେ PM ଯେଉଁ ପାଇଁ ପଠା ହେଇଛି, ଏବେ ସମସ୍ତଙ୍କୁ ପଚରା ଉଚରା କରାହେଇଛି। ସେଇଟା ଆମର PM report ଆସିଲେ ଯେଉଁ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ, ସେଇ ଆଧାରରେ ଇନଭେଷ୍ଟିଗେସନ୍ ଆଗେଇବ।
ଯଦି ଆତ୍ମହତ୍ୟାର କାରଣଟା ବି ପୋଲିସ ଖୋଜିବ?
ନିଶ୍ଚିତ ଭାବରେ ଯେଉଁଟା ଅଛି ତାର ମୋବାଇଲ ସବୁଗୁଡ଼ାକ ସେଇଟା ଇନଭେଷ୍ଟିଗେସନ୍ ଇଏରେ ଆସୁଛି। ଯେଉଁଗୁଡ଼ାକ ବି ଆସୁଛି, ଯେଉଁ ମୋବାଇଲ ଦେଖିବା, ତାର ସିରିଆଲ ଦେଖିବା କି ଅନ୍ୟ ପଚରା ଉଚରା କରିବା, ସବୁଗୁଡ଼ିକ ସେ ତଦନ୍ତ ପରିସରଭୁକ୍ତ। ସବୁ ସେ ତଦନ୍ତରେ ସବୁ ନିଶ୍ଚିତ ଭାବରେ ଜଣାପଡ଼ିବ କ'ଣ ପାଇଁ ହେଇଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।